ସୁଖକର୍ତ୍ତା ଦୁଃଖହର୍ତ୍ତା।
ଏଇଟା ଗୋଟେ ତା ଦେହରେ ହବନି ନା?
ନେଇଯାଅ।
ମାମା, ହୁଁ, ଛୋଟ ହେଇଯାଅ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜିର ପବିତ୍ର ଦିନରେ, ଗଣେଶ ଚତୁର୍ଥୀ ଦିନରେ ଆପଣମାନଙ୍କୁ ମୋ ଫ୍ୟାମିଲି ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ତ ଘରେ ପୂଜା କରେ। ତ ଚାଲନ୍ତୁ, ଏବେ ରାତିରେ ଆମେ ସଜାସଜି କରିନୁ, କାହିଁକିନା ପୂଜା ଆମର 11ଟା, 10:30, 11ଟା ବେଳକୁ ହେବ। ତ ସକାଳୁ ପୂଜା ସବୁ ସଜାସଜାଡ଼ି କରିବୁ ବୋଲିକି ରଖିଦେଇଥିଲୁ। ଆପଣମାନେ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ପୁରା ଅଲମୋଷ୍ଟ ରେଡ଼ି। ତ ଏବେ ଆମେ ଠାକୁରଙ୍କ ଯେଉଁଠି ଠାକୁର ବସିବେ ସ୍ଥାନ, ତା ସେଇଟା ସଜଡ଼ା ସଜଡ଼ି ଚାଲିଛି। ତ ଚାଲନ୍ତୁ, ଛୋଟ ଜାଗା ତ ସେଇ ଅଳ୍ପ ଅଳ୍ପରେ ଯେମିତି ସଜାଡ଼ି ହେବ ସଜାଡ଼ୁଛୁ। ଚାଲନ୍ତୁ ଦେଖିବା ତ କେମିତି ଲାଗୁଛି ସଜାସଜିଟା। ଆପଣମାନେ ନିଶ୍ଚୟ କମେଣ୍ଟରେ କମେଣ୍ଟ କରିକି ଜଣେଇବେ।
स्वयं देव्य पाई खड्गेन साम्बिके शरण्ये त्र्यम्बके गौरी नारायणी नमस्तुते। અને ପକେଇଦେଲ ସେପଟେ। ହବାମହେ ନିଧିନାଥ ନିଧିପତି ହବାମହେ ବତ୍ସମବା ସ୍ୱାହା ଗଣେଶାୟ ଓಂ ଗଣନାଥ ଗଣତି ହବାମହେ ବିରାଣାଥ ବିରୋଧି ହବାମହେ ନିଧିନାଥ ନିଧିପତି ହବାମହେ ବତ୍ସମ ସ୍ୱାହା ଗଣେଶାୟ। ଓಂ ମଧୁପାଦಂ ଦୁଃଖରନ୍ଦି ସିନ୍ଧौ ସାଧନ ଦୁଃଖରନ୍ଦି ସାଧନ ମମାୟୁଧ ଗ୍ରହ।
ତ ସାଙ୍ଗମାନେ ଦେଖିଲେ ତ, ଫାଇନାଲି ଆମର ପୂଜା ସରିଗଲା। ପୂଜା ସରିଲା ପରେ ଏଇଠି ସବୁ ରୋଷେଇ ଚାଲିଛି। ଆଜି ଆମର ଡାଲମା ହେଉଛି ଆଉ ଅରୁଆ ଭାତ, ପୁରୀ ହେଉଛି ଆଉ କାବୁଲି ଚଣା ତରକାରୀ ହେଉଛି। ତ ଏଇଠି ମୁଁ ରେଡ଼ି କରୁଛି। ତ ଆମ ଘରେ କେବଳ ବାପା ହିଁ ଆସିଲେ ଆଉ ପୁଅଙ୍କର ଅଫିସ୍ ଅଛି, ତ ସେଥିପାଇଁ ବୋଉ ଆସିଲେନି। ବାପାଙ୍କୁ ପଚାରିଲ ପାଇଁ ଏ ଜେଜେଙ୍କୁ ଦେଇଦେଲୁ ଭୋଗ, ନିଅ।
ଡ୍ୟାନ୍ସ ଡ୍ୟାନ୍ସ। ହଉ ହଉ, ଠିକ ଅଛି। ଚାଲ ଚାଲ।
थोड़ा गिर जाएंगे, धीरे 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 धीरे।
ବଢିଆ ବୋଲୁଛ।
बस थोड़ा धीरे धीरे पकड़ना, हम भी हिसाब।
ଫର୍ଚୁନରଟା ଟୋଟାଲ।
ଗହମ ତମର ବା ମିଳୁଛି, ତମେ ବିକୁଛ?
କିଏ?
ତମର।
ମୁଁ କାଲି 30 କେଜି ନେଇଛି, ଅରୁଆ ଚାଉଳ ଗୋଟେ ବସ୍ତା।
ଆମକୁ ଦେଇଦଉନ 10 କେଜି ଖଣ୍ଡେ।
ଏଇଠି ମୋ ମାମା, ଏଇଠି ମାମା, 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 ଏଇଠି ମାମା, ଏଇଠି ମାମା।
ତମେ ବସ।
ହେଇଗଲା ଏପଟେ।
ଭାଇ, ପୁଅ ପାଇଁ ଖାଇବା ଆଣିବେ ତିଆରି କରି। କଣ ସିଝା ଖାଇବ ଟି?
ସିଝା ତାର କରି ଗୋଟେ ବର୍ଷ ଦେଇ ଦେଇଛି, ଆଉ ଗୋଟେ ବର୍ଷ ଖାଇବ। ଆଉ ଦିଥର ଦଉଛି ସିଝା।
ହଁ, ଦିଥର ଲେଖା ସିଝା ଦବା।
ଆଉ କଣ ଦେବେ ଏଇ ଟାଇମ୍ ଯେ 10ଟା 11ଟା ବେଳେ ଦେଇଦେଲେ, 2ଟା 3ଟା ବେଳେ।
ବଢିଆ ପୁରୀ ବନେଇଛି ଆଉ।
ଆଉ ଏ ଡାଲମା ବି ବଢିଆ ବନିଛି। ଆଉ ଗୋଟେ ଦେଖିବ, ଦେଖ। ସେଟା ସେଠି ରଖିଛ।
ବାସ ହେଇଗଲା ଗୋଟା ଗୋଟା।
ଓ, ରୋଷେଇ କରି ପୁରା ଝାଳ ହେଇଗଲେ। ଜୁଲି ପୁରା ଲାଗି ପଡ଼ିଛି ତାର ପୁରୀ ବେଲେରେ। ଆଉ ମୋର ଏଇଠି ଚାଲିଛି ସୋୟାବିନ୍ ବଡ଼ି ଆଉ ସୋୟା, ଏଇଟା କ'ଣ, ଛୋଲା ବୁଟ ଚଣା ରୋଷେଇ କରୁଛି। ହେଇଗଲାଣି ସବୁ, ଖାଲି ଆମର ପୁରୀଟା ଛଣା ହେବା ପାଇଁ ତେଲ ବି ରେଡ଼ି ହେଇଗଲାଣି।
ଗୋଟା ବି ସାଇଜ ନାହିଁ।
ଦେଖିବା ପୁରୀ କେତେ ବାଗେଇ ଗଲି।
ଜମା ସାଇଜ ନାହିଁ।
ହବ ଯଦି ଏତେ ସାଇଜ କରୁଛ ଆଉ।
ସେ କଣ ଖାଇଛି ସବୁ।
ତମକୁ ତେଲ ଦେଇକି ପରଟା ବେଲେ ଭଲ ଲାଗେ?
ହଁ।
ବୋଲେ ମତେ ମୁଁ ଅଟାରେ ଜଲ୍ଦି ଜଲ୍ଦି ହବ।
ସେମିତି କରେଇ ବେଲେ ଜଲ୍ଦି ହୁଏ, ମୋର ଭଲ ହୁଏ।
କୋଉଥିରେ, ତେଲରେ ଟି?
ଫୁଲେଇ ଭଲ।
ହଁ, ବୋଉ ବି ଆମର ବନାନ୍ତି, ସେଇଥିପାଇଁ ବହୁତ ଟେଷ୍ଟ, ପୁରା ନରମ ବି ରହିବ।
ମୁଁ ଯୋଉଦିନ ତରବରିଆ ଥାଏ ଗାଲେଇ ଦିଏ ଆଉ ତେଲ ମାରେ ନା, କାରଣ ଡେରି ହୁଏ ନା ତେଲ ମାରି ଓହ୍ଲେଇଲା ବେଳକୁ।
ଫାଇନାଲି ଏଇଟା ହେଇଗଲା ଆମର। ଏବେ ମୁଁ ଯାଉଛି ପୁରୀ ଛାଣିବି। ଏଇଟା ତାତିଗଲାଣି ନା?
ନା, ଏତେଟା କରି କ୍ଷୀରି କରିବାକୁ ଟାଇମ୍ ଲାଗିବନି।
ଆଉ କ୍ଷୀରିଟା ଟାଇମ୍ ଦେଇକି ଫୁଟିବ, ସେତେ ତାର ବହଳିଆ ଆସିଲେ ସେତେ ଭଲ ଲାଗିବ, ନହେଲେ ପାଞ୍ଚିଆ ଲାଗିବ ବା।
ହୁଁ, ଭାଜିଦେଲେ କ'ଣ ସିଝିବାକୁ ଟାଇମ୍ ଲାଗିବ। ପ୍ରେସର ମାଇଲେ ବି।
ଗରମ।
ତେଲ ଦେ।
ମୁଁ ତ ସୁନ୍ଦର ଦେଖାଯାଉଛି କଣ?
ତେଲ କଣ କରିବୁ?
ପଳେଇବୁ।
କଣ?
ଆମର ଏବେ ରୋଷେଇ ସରିଯାଇଛି, ଆମେ ସମସ୍ତେ ଏଇଠି ଏକାଠି ହେଇକି ବସି ପଡ଼ିଛୁ। ଦେଖିବ, ଏଠି ପୁରା ଖାଇଯାଅ, ଅନା ଅନି। ତ ଚାଲନ୍ତୁ, ବହୁତ ଲେଟ୍ ବି ହେଇଗଲା, ସମସ୍ତଙ୍କୁ ଭୋକ ହେଲାଣି। ତ ଏବେ ଆମେ ଖାଇବା। ଖାଇବା ତ ସବୁ ରେଡ଼ି, ଡାଲମା ହେଇଛି, ପୁରୀ ବି ହେଇଛି। ଆଉ ଏଇଟା ହେଲା ଆମର ତରକାରୀ, ସୋୟାବିନ୍ ବଡ଼ି ଆଉ କ'ଣ ଚଣା ମିଶିକି ହେଇଛି, କିନ୍ତୁ ଭଲ ହେଇଛି, ଟିକେ ଲୁଣିଆ ହେଇଯାଇଛି। ଆଉ ଖଟା, ଭାତ ସମସ୍ତେ ପୁରୀ କଲେ, କିନ୍ତୁ ଭାତ ସମସ୍ତେ ଖାଇଲେ।
ମୁଁ ତ ଭାତ ଖାଇଦେଲି।
ହଁ, ଇଏ ଦି ଜଣ ପୁରୀ କହିଦେଲେ, ଇଏ ବେଶୀକିରି ଇଏ କହିଦେଲେ।
ମୁଁ କହିଲି ଭାତ ହେଇନି ବୋଲି, ଭାତ ହେଇନି ବୋଲି।
ମିଛ କହୁନି।
ମୁଁ ତ ଭାତ ଖାଇଲା କହିଥିଲି, ମୋ କଥା।
ମିଛ କହିଲେ।
କହିଲି ଭାତ ଖାଇବି ବୋଲି ଆଉ।
ଆଉ ରୋଷେଇ କିଏ କରିଛି ତ କହିଲୁ?
ହଁ।
ରୋଷେଇ ସଚି ଭାଇ କରିଛନ୍ତି, ସଚି ଭାଇ।
ସଚିନ ତେନ୍ଦୁଲକର।
ଭଡ଼ା ରହିଛନ୍ତି କରିବାକୁ ରୋଷେଇ।
ସଚିନ ତେନ୍ଦୁଲକର।
ତମେ କୋଉଟା କରୁଛ?
ମୁଁ ସବୁଥିରେ ଟିକେ ଟିକେ ହାତ ମାରୁଛି।
ମା ଅନ୍ନପୂର୍ଣ୍ଣା ଆଉ।
ଅନ୍ନପୂର୍ଣ୍ଣା ମୁଣ୍ଡି ମାରୁଛନ୍ତି। ଡାଲମା ଖାଇଥିବ, ଛୁଙ୍କ ମାରିଥାଏ।
ଯେତେ ଗୋଟେ ପୁରୁଷ
ଖଟା ସବୁ ହେଇଯାଇଥିଲା, ଖାଲି ସେ ପାଣି ଦେଇକି ତାପରେ କରୁଛନ୍ତି।
ଯୋଉ ସେଉ କଟା ହେଇ ପଡ଼ିଲା, ତତେ କଷ୍ଟ ପଡ଼ିଲା।
ତମେ କାଟିବା କଥା କହିଲ, ମୁଁ ରଖିଦେଲି। ମୁଁ ଓଷାରେ ବି ଦେଖ ଏପର୍ଯ୍ୟନ୍ତ ଖାଇନି, କିନ୍ତୁ ସୁନ୍ଦର ଦେଖାଯାଉଛି।
କୋଉ ଫିଲ୍ଟର କରୁଛୁ? ଭଲ ଲାଗୁଛି।
ଜମା ଫିଲ୍ଟର ନୁହେଁ, ଏଟା ଅରିଜିନାଲ ପୁରା।
କୋଉ ଫିଲ୍ଟର ୟୁଜ୍ କରୁଛୁ? ହୁଁ।
ହେଇ, ଏଠି ବସୁନ ଆସିକି।
ଏବେ ଖାଇବୁ, ଆଉ ସନ୍ଧ୍ୟାବେଳକୁ ବୁଲାବୁଲି ପ୍ରୋଗ୍ରାମ ଅଛି, ସେଇଟା ଆପଣମାନଙ୍କ ସହ ସେୟାର ହବ। ଯିବଟି ବୁଲିବାକୁ? ଯିବଟି?
ପଇସା କଣ ସମସ୍ତେ ଆଉ।
ତା ମାନେ ବାଧ୍ୟ ଯିବାକୁ। ଖାଇବା।
ସାଙ୍ଗମାନେ, ଆମେ ଏବେ ଆସିଗଲୁ ବିଚ୍ ବୁଲିବା ପାଇଁ। ତ ଏଠି ବହୁତ ସାରା ଲୋକ ଅଛନ୍ତି, ତ ଆମେ ବୁଲି ପାରୁଛୁ, ଏବେ ମଜା ଲାଗୁଛି।
ଆଜି ପୁରା ମାନେ ଗଣେଶ ପୂଜା ବୋଲି ଏତେ ପୁରା ଭିଡ଼ ଅଛି ନା?
ବଢ଼ିଆ ଲାଗୁଛି।
ବହୁତ ଲୋକ ଆସିଛନ୍ତି, ତ ଭଲ ଲାଗୁଛି ସେଥିପାଇଁ। ମାମାର ଭଲ ଲାଗୁଛି, କିନ୍ତୁ ଏଇଟା ଲୁଣିଆ ହେଇଛି। ମାନେ କଣ କଥା ଲାଗିଲା?
ନା, ହଁ।
ହଁ, ମାମାଟା ଭଲ ବନେଇଛନ୍ତି, ଏଇଟା ଏତେ ଲୁଣିଆ, ମାନେ ସବୁଥିରେ ଲୁଣ ଯେମିତି।
ଫୋପାଡ଼ି ଦେଲି ବା।
ହାଡ଼ ଖତରା ହେଇଛି। ତରବରରେ ଲୁଣ ଦିଆଯାଉଛି।
ହଁ, ପଡ଼ିବୁ ଦେଖିକି।
ପଡ଼ିବୁ। ଏଇ ଏଇ ଏଇ।
ପଡ଼ିଯିବୁ ମାମା। ଆ ଏଇଠିକି ଆ।
ଜାଣିଥିଲି ଲାଇଟ୍ ଦେଖିବ କହିବ। ମାଗୁନୁ, ମାଗେ ମାଗେ।
ନାଇଁ ନାଇଁ, ଯାନା ଯାନା, ନାଇଁ।
ଆମେ ଆଣିବା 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 ବା, ମାରିବେ, ଜାନା। ଏମିତି ଏପଟୁ ବା ପକା ପକା। ବଢିଆ ଲାଗୁଛି ନା? ଶାନ୍ତି। ଇଚ୍ଛା ହଉଛି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ।
କୋଲ୍ଡ ଡ୍ରିଙ୍କ ଘରକୁ ନେଇ ପଳେଇବା ଆଉ।